ଜନତା ସୁରକ୍ଷା ଦଳ ଗଠିତ। ସାମ୍ବାଦିକ ସମ୍ମିଳନୀ କରି ଦେଲେ ସ୍ପଷ୍ଟୀକରଣ। ବାକି ରହିଛି ସରକାରୀ ଅନୁମୋଦନ। ସମ୍ପ୍ରତି ଦେଶ ଏବଂ ରାଜ୍ୟରେ ଭ୍ରଷ୍ଟାଚାର, ବ୍ୟଭିଚାର, ଚୋରି, ଡକାୟତି, ନାରୀ ନିର୍ଯାତନା ବଢ଼ିବାରେ ଲାଗିଛି। ରାଜନୈତିକ କ୍ଷେତ୍ରରେ ପୁରୁଷଙ୍କ ପ୍ରାଧାନ୍ୟ ମଧ୍ୟ ବଢ଼ୁଛି। ଆଦିବାସୀ, ଦଳିତ, ପଛୁଆ ବର୍ଗର ମଣିଷ ଆଜି ଶୋଷିତ ହେବାରେ ଲାଗିଛି, ଯାହାର ବଶତଃ ଜନତା ଅତିଷ୍ଠ ହୋଇ ବିକଳ୍ପ ଖୋଜିବାରେ ବ୍ୟତିବ୍ୟସ୍ତ ଅଛନ୍ତି। ଏହି ସମୟରେ ଓଡ଼ିଶାରେ ନୂତନ ଏକ ରାଜନୈତିକ ସଂଗଠନ ମୁଣ୍ଡ ଟେକିବା ଜନତାଙ୍କ ମନମାନସରେ ନୂତନ ଆଶାର ସଞ୍ଚାର କରାଇପାରେ ବୋଲି ଆଲୋଚନା ହେଉଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ସରୋଜ ମଲ୍ଲିକଙ୍କ ସଭାପତିତ୍ୱରେ ଜନତା ସୁରକ୍ଷା ଦଳ ଗଢ଼ି ଉଠିଛି। ସରକାରୀ ନିୟମ ପାଇଁ ଆବେଦନ ସରିଛି। 100ରୁ ଅଧିକ କର୍ମୀମାନଙ୍କୁ ନେଇ ଓଡ଼ିଶାର ରାଜନୈତିକ ଇତିହାସକୁ ବଦଳାଇବା ପାଇଁ ଆଶା ରଖି ବାଲେଶ୍ୱର ମାଟିରୁ ସଂଗ୍ରାମ ଆରମ୍ଭ ହେବ ବୋଲି ମତବ୍ୟକ୍ତ କରିଥିବା ବେଳେ ସରକାରୀ ଅନୁମତିକୁ କେବଳ ଅପେକ୍ଷା ରହିଛି। ଆସନ୍ତୁ ଶୁଣିବା ସଭାପତି ସାମ୍ବାଦିକ ସମ୍ମିଳନୀ କରି କ'ଣ ମତବ୍ୟକ୍ତ କରିଛନ୍ତି।
ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମେ ଏକ ନୂଆ ଦଳ ଗଠନ କରୁଛୁ, ଯାହାର ନାମ ଜନତା ସୁରକ୍ଷା ଦଳ। ଆମ ଦଳର ମୂଳ ଲକ୍ଷ୍ୟ ହେଲା ଆମେ ସ୍ୱାସ୍ଥ୍ୟ, ଶିକ୍ଷା, କୃଷି, ସଡ଼କ, ପାନୀୟ ଜଳ ଓ ବିଜୁଳିର ଉନ୍ନତିକରଣ ପାଇଁ ଆମ ଦଳର ଲକ୍ଷ୍ୟ ଆମେ ରଖିଛୁ।
ଏ ଦଳ ପଞ୍ଜୀକରଣ ହେଇଛି କି?
ଏ ଦଳ ପଞ୍ଜୀକରଣ ପାଇଁ ଆମେ ଇଲେକ୍ସନ କମିଶନ ପାଖରେ ପଞ୍ଜୀକୃତ ପାଇଁ ଆବେଦନ କରିବୁ।
ଏ ଦଳ ଆଞ୍ଚଳିକ ଦଳ ଭାବରେ ଉଭା ହବ ନା ରାଷ୍ଟ୍ରୀୟ ଦଳ ହବ ନା କଣ?
ଆମେ ପଞ୍ଜୀକୃତ ପାଇଲେ ଆମେ ଚିନ୍ତା କରିବୁ କ'ଣ ହେବ।
ତ ଆପଣ ଦଳରେ କଣ ଅଛନ୍ତି?
ମୁଁ ଦଳର ସଭାପତି ସରୋଜ କୁମାର ମଲ୍ଲିକ। ଆମ ଦଳର general secretary Manoj Kumar Mallick, vice president Ananta Kumar Mallick, treasurer ବା କୋଷାଧ୍ୟକ୍ଷ ଗୌରାଙ୍ଗ ମଲ୍ଲିକ, ସେକ୍ରେଟାରୀ ଉତ୍ତମ କୁମାର ମଲ୍ଲିକ।
ବିଶେଷ କରିକି ଏଇ ଯୋଉ ଦଳ କରିବାର ନିଶା ବା ପେସା କେମିତି ଓ କାହାଠୁ ପ୍ରେରଣା ପାଇଲେ? ଲକ୍ଷ୍ୟ କରିବାର ପ୍ରକୃତ ଉଦ୍ଦେଶ୍ୟ କଣ?
ଆମେ ଆମର ଦଳ ଗଠନ କରିବାର ପ୍ରକୃତ ଉଦ୍ଦେଶ୍ୟ ହେଲା ଜନତାମାନଙ୍କର ସେବା କରିବା।
କେମିତି ଅନୁପ୍ରାଣିତ ହେଲେ ଆପଣ ଦଳ ଗୋଟେ ଗଠନ?
ଆମେ ସମାଜର ଦେଖିଲୁ ଅତି ଗରିବ ନିଷ୍ପେଷିତ ଲୋକମାନଙ୍କର ଯେଉଁ ଅଭାବ ଅସୁବିଧା ଦେଖାଯାଉଛି, ସେମାନେ ଆମକୁ ବାରମ୍ବାର କହୁଛନ୍ତି। ଆମେ ସେଇ କାରଣରେ ତାଙ୍କରି ଦ୍ୱାରା ଅନୁପ୍ରାଣିତ ହେଇ ଦଳ ଗଠନ କରୁ।
ଆଗାମୀ ଦିନରେ କଣ ରହିବ ଦଳର ଆଭିମୁଖ୍ୟ, କଣ ରହିବ, କଣ ନିର୍ବାଚନ ଆପଣ ଲଢିବେ କି କଣ କରିବେ?
ଆଗାମୀ ଦିନରେ ଆମ ଦଳର ଆଭିମୁଖ୍ୟ 2024 ଲକ୍ଷ୍ୟ କରିକି ନିର୍ବାଚନ ଲଢ଼ିବା।
କେବଳ କଣ ବାଲେଶ୍ୱର ଜିଲ୍ଲା ପାଇଁ ଲଢିବେ ନା ଆପଣ କେମିତି କଣ ଲଢିବେ?
ଆମେ ଆଶା କରୁଛୁ ଓଡ଼ିଶାର ସବୁ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ।
ଏଥିପାଇଁ ଆର୍ଥିକ ସଙ୍କଟ ଦେଖାଦେବ। ଆର୍ଥିକ ସଙ୍କଟକୁ କେମିତି ଆପଣ ଦୂରୀକରଣ କରିବେ କିଛି
ଆମେ ଆର୍ଥିକ ସଙ୍କଟ ଆମ ଦଳର କର୍ମୀମାନଙ୍କଠାରୁ ଆମେ କିଛି ଚାନ୍ଦା କଲେକ୍ସନ କରି ଆମ ଦଳର ଆର୍ଥିକ ସଙ୍କଟକୁ ମଜବୁତ କରିବୁ ଓ ଜନସାଧାରଣଙ୍କଠାରୁ କିଛି ଆର୍ଥିକ ସହାୟତା, ଚାନ୍ଦା ଦାନ ଆକାରରେ ମାଗିବୁ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ନିହାର ରଞ୍ଜନ ଜେନାଙ୍କ ସହିତ ହିମାଂଶୁ ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।